Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ସାଇନ୍ସର ପାର୍ଟ 2। ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକି ନା ଏଇ କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The branch of biology dealing with the study of cells is known as. Study of ସେଲ୍କୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସାଇଟୋଲୋଜି। ଷ୍ଟଡି ଅଫ୍ ସେଲ୍କୁ ସାଇଟୋଲୋଜି କୁହାଯାଏ। Next, the basic structural and functional unit of living organisms is. Living ଅର୍ଗାନିଜିମ୍ର basic structural and functional ୟୁନିଟ୍କୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି cell. Next, which one of the following is also called the power house of the cell? ସେଲ୍ର power house କାହାକୁ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆକୁ ସେଲ୍ର ପାୱାର ହାଉସ୍ କୁହାଯାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। Next, who among the following analyzed DNA for the first time? ଡିଏନ୍ଏକୁ ପ୍ରଥମ ଥର ପାଇଁ କିଏ ଆନାଲାଇଜ୍ କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆର୍ଥୁର କର୍ନବର୍ଗ। Next, cell or tissue death within a living body is called as. ଗୋଟିଏ ଲିଭିଂ ବଡି ଭିତରେ ସେଲ୍ କିମ୍ବା ଟିସ୍ୟୁର ଡେଥକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ନେକ୍ରୋସିସ୍। ଗୋଟିଏ ଲିଭିଂ ବଡି ଭିତରେ ସେଲ୍ କିମ୍ବା ଟିସ୍ୟୁର ଡେଥକୁ ନେକ୍ରୋସିସ୍ କୁହାଯାଏ। Next, plasma membrane in eukaryotic cells is made up of. Eukaryotic ସେଲ୍ରେ plasma membrane କେଉଁଥିରେ ତିଆରି ହୋଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି phospholipid. Next, which among the following bears smallest living cell? ନିମ୍ନଲିଖିତ ମଧ୍ୟରୁ କେଉଁଟା ସ୍ମଲେଷ୍ଟ ଲିଭିଂ ସେଲ୍? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମାଇକୋପ୍ଲାଜମା। ମାଇକୋପ୍ଲାଜମା ହେଉଛି smallest living cell. Next, the concept of tissue culture was introduced by. Tissue culture concept କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ହାବରଲାଣ୍ଡ। ସେ କେତେ ମସିହାରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? 1902 ମସିହାରେ। Next, outside the nucleus DNA is found in. Nucleus ଡିଏନ୍ଏର ବାହାରେ କ'ଣ ମିଳିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମାଇଟୋକଣ୍ଡ୍ରିଆ। ନ୍ୟୁକ୍ଲିୟସ୍ ଡିଏନ୍ଏର ବାହାରେ ମାଇଟୋକଣ୍ଡ୍ରିଆ ମିଳିଥାଏ। Next, plant cell wall is made up of. Plant cell wall କେଉଁଥିରେ ତିଆରି? ଏହାର ରାଇଟ୍ ଆନ୍ସର୍ଟି ହେଉଛି cellulose. Next, which of the following has the largest value of specific heat? ନିମ୍ନଲିଖିତ ମଧ୍ୟରୁ କାହାର ଅଧିକ ସ୍ପେସିଫିକ୍ ହିଟ୍? ଏହାର ରାଇଟ୍ ଆନ୍ସର୍ଟି ହେଉଛି ୱାଟର। ୱାଟରର ଅଧିକ specific heat. Next, when hot water is sprinkled on a hotter glass tumbler, it breaks because. ଯେତେବେଳେ ଗରମ ପାଣିକୁ ଗୋଟିଏ ଗରମ ଗ୍ଲାସରେ ଢାଳି ଦିଆଯାଏ, ସେତେବେଳେ ଗ୍ଲାସଟା କ'ଣ ପାଇଁ ଭାଙ୍ଗି ଯାଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗ୍ଲାସ୍ ସଡନଲି ଏକ୍ସପାଣ୍ଡସ୍। ଯେତେବେଳେ ଗରମ ପାଣିକୁ ଗୋଟିଏ ଗରମ ଗ୍ଲାସରେ ଢାଳି ଦିଆଯାଏ, ସେତେବେଳେ ଗ୍ଲାସ୍ ସଡନଲି ଏକ୍ସପାଣ୍ଡ ହେଇଥାଏ, ସେଥିପାଇଁ ସେ ଭାଙ୍ଗି ଯାଇଥାଏ। Next, which one of the following is an insulator? ନିମ୍ନଲିଖିତ ମଧ୍ୟରୁ କେଉଁଟା ଇନ୍ସୁଲେଟର? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଉଡ୍। ଉଡ୍ ହେଉଛି ଗୋଟିଏ ଇନ୍ସୁଲେଟର। ତ ଫ୍ରେଣ୍ଡସ୍, ଇନ୍ସୁଲେଟର କାହାକୁ କୁହାଯାଏ ନା ଯାହା ମାଧ୍ୟମ ଦେଇ ହିଟ୍ ଏବଂ ଇଲେକ୍ଟ୍ରିସିଟି ପାସ୍ କରିନଥାଏ, ତାକୁ କୁହାଯାଏ insulator. Next, which of the following are methods of heat transfer? ନିମ୍ନଲିଖିତ ମଧ୍ୟରୁ କେଉଁଟା ହିଟ୍ ଟ୍ରାନ୍ସଫରର ଗୋଟିଏ ମେଥଡ଼? ଏହାର ରାଇଟ୍ ଆନ୍ସର୍ଟି ହେଉଛି କନଭେକ୍ସନ୍। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, the unit of Planck's constant is. Planck's କନଷ୍ଟାଣ୍ଟର unit କ'ଣ?
ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜୁଲ୍ ସେକେଣ୍ଡ। ପ୍ଲାଙ୍କ୍ସ କନଷ୍ଟାଣ୍ଟର ୟୁନିଟ୍ ହେଉଛି joule second. Next, first law of thermodynamics is normally related to. First law of thermodynamics କାହା ସହିତ ସମ୍ବନ୍ଧିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି law of conservation of energy. First law of thermodynamics କାହା ସହିତ ସମ୍ବନ୍ଧିତ ନା law of conservation of energy ସହିତ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the temperature at which reading of both Fahrenheit scale and Celsius scale are same. କେତେ ଡିଗ୍ରୀ ଟେମ୍ପରେଚରରେ ବୋଥ୍ ଫାରେନହାଇଟ୍ ଏବଂ ସେଲସିୟସ୍ ସ୍କେଲ୍ ସମାନ? ଏହାର ରାଇଟ୍ ଆନ୍ସର୍ଟି ହେଉଛି -40। -40 ଡିଗ୍ରୀ ଟେମ୍ପରେଚରରେ ବୋଥ୍ ଫାରେନହାଇଟ୍ ସ୍କେଲ୍ ଏବଂ ସେଲସିୟସ୍ ସ୍କେଲ୍ ସମାନ। ତ ଫ୍ରେଣ୍ଡସ୍, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, to measure very high temperature we use. Very high ଟେମ୍ପରେଚରକୁ major କରିବା ପାଇଁ କ'ଣ ୟୁଜ୍ କରାଯାଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଥର୍ମୋ ଇଲେକ୍ଟ୍ରିକ୍ ପାଇରୋମିଟର। ଭେରି ହାଇ ଟେମ୍ପରେଚରକୁ ମେଜର କରିବା ପାଇଁ ଥର୍ମୋ ଇଲେକ୍ଟ୍ରିକ୍ ପାଇରୋମିଟର ୟୁଜ୍ କରାଯାଇଥାଏ। Next, 0 K is equivalent to. 0 Kelvin କାହା ସହିତ ସମାନ? ଏହାର ରାଇଟ୍ ଆନ୍ସର୍ଟି ହେଉଛି -273 degree centigrade. Next, gas thermometers are more sensitive than liquid thermometer because the gases. Gas ଥର୍ମୋମିଟରଟା ଅଧିକ ସେନ୍ସିଟିଭ୍ କ'ଣ ପାଇଁ ଲିକ୍ୱିଡ଼ ଥର୍ମୋମିଟର ଠାରୁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି have larger coefficient of expansion. Gas ଥର୍ମୋମିଟରରେ ଅଧିକ କୋଫିସିଏଣ୍ଟ ଅଫ୍ ଏକ୍ସପାନ୍ସନ୍ ରହିଛି, ସେଥିପାଇଁ ଗ୍ୟାସ୍ ଥର୍ମୋମିଟରଟା ଲିକ୍ୱିଡ଼ ଥର୍ମୋମିଟର ଠାରୁ ଅଧିକ sensitive. Next, the mass of proton and mass of dash is same. Mass of proton ଏବଂ ମାସ୍ ଅଫ୍ ଡ୍ୟାସ୍ ସମାନ। ଏହାର ରାଇଟ୍ ଆନ୍ସର୍ଟି ହେଉଛି neutron. Next, who is awarded by Nobel Prize for the discovery of neutron? ନ୍ୟୁଟ୍ରନ୍ର ଆବିଷ୍କାର ପାଇଁ କିଏ ନୋବେଲ ପ୍ରାଇଜ୍ ପାଇଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଚାଦୱିକ୍। ସେ କେତେ ମସିହାରେ ନ୍ୟୁଟ୍ରନ୍ ଆବିଷ୍କାର କରିଥିଲେ? 1932 ମସିହାରେ। Next, the antiparticle of an electron is. ଇଲେକ୍ଟ୍ରନରେ ଆଣ୍ଟିପାର୍ଟିକିଲ୍ କ'ଣ ଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି positron. Next, which two basic forces are able to provide an attractive force between two neutrons? କେଉଁ ଦୁଇଟି ବେସିକ୍ ଫୋର୍ସ ଦୁଇଟି ନ୍ୟୁଟ୍ରନ୍ ମଧ୍ୟରେ ଆଟ୍ରାକ୍ଟିଭ୍ ଫୋର୍ସ ପ୍ରୋଭାଇଡ଼ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି gravitational and nuclear forces. Next, J.J. Thomson proposed a model which is generally called dash model. J.J. Thomson କେଉଁ ମଡେଲ ଦେଇଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି plum and pudding. J.J. Thomson plum and pudding model ଦେଇଥିଲେ। Next, which of the properties of the element is a whole number? ଏଲିମେଣ୍ଟର କେଉଁ ପ୍ରପର୍ଟିଟା ଗୋଟିଏ ହୋଲ୍ ନମ୍ବର, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।